ସାର୍, କୁହନ୍ତୁ।
ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଅଭିଯାନ, ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର, ରଘୁନାଥପୁର। ପିଲାମାନେ, ଓଡ଼ିଶାର ପ୍ରତିଷ୍ଠିତ ଦୈନିକ ଖବରକାଗଜ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ପକ୍ଷରୁ ପ୍ରୟାସ କରାଯାଇଥିବା ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଅଭିଯାନ ରାଜ୍ୟରେ ଆନ୍ଦୋଳନର ରୂପ ନେଇଛି। ଏହି ପରିପ୍ରେକ୍ଷୀରେ ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ଛାତ୍ରୀଛାତ୍ର ତଥା ଶିକ୍ଷୟିତ୍ରୀ ଶିକ୍ଷକଙ୍କ ପକ୍ଷରୁ ଏହି ଅଭିନବ ଉଦ୍ୟମକୁ ସ୍ୱାଗତ କରାଯାଉଛି। ଆମ୍ଭେ ସମସ୍ତେ ପ୍ଲାଷ୍ଟିକର ବହୁଳ ବ୍ୟବହାର କରି ଓଡ଼ିଶା ସମେତ ସାରା ବିଶ୍ୱକୁ ବିପଦ ଆଡ଼କୁ ଠେଲି ନେଉଛେ। ଏଥିରୁ ନିବୃତ୍ତ ରହିବା ପାଇଁ ଆଜି ଆମେ ସଂକଳ୍ପ ନେବା ସହ ଆଗାମୀ ଦିନରେ ପ୍ଲାଷ୍ଟିକରେ ନିର୍ମିତ ପଲିଥିନ୍ ବ୍ୟାଗ୍ ତଥା ଅନ୍ୟାନ୍ୟ ସାମଗ୍ରୀକୁ ବର୍ଜନ କରି ଆମ ପରିବେଶକୁ ସୁରକ୍ଷିତ ରଖିବା। ଗାଁଠାରୁ ସହର ପ୍ରତ୍ୟେକ ସ୍ଥାନରେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ବାର୍ତ୍ତା ପହଞ୍ଚାଇ ଜନସାଧାରଣଙ୍କୁ ସଚେତନ କରାଇ ପାରିଲେ ଅଭିଯାନ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିବ। ପ୍ଲାଷ୍ଟିକ ହଟାଅ, ଓଡ଼ିଶା ବଞ୍ଚାଅ। ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ଅଭିଯାନରେ ସାମିଲ ହେବା, ପରିବେଶରୁ ପ୍ଲାଷ୍ଟିକକୁ ଦୂରେଇ ଦେବା। ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ।